ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରେସିପିଟେ ନେଇକି ଆସିଛି। ପିଆଜ ସାଇଁ ତ ଆପଣ ସମସ୍ତଙ୍କୁ ପସନ୍ଦ ଥିବ, ତ ମୁଁ ଆଜି ସେଇ ଭଜା କରିବି। ତ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଦେଖନ୍ତୁ ମୁଁ କିପରି ବାଡ଼ିକି ଦେଖେଇଛି। ଭଲ ଲାଗିଲେ ଲାଇକ୍ କରନ୍ତୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣ ଏହାକୁ ପରଟା ସହିତ, ପଖାଳ ସହିତ ଖାଇପାରିବେ, ତ ବହୁତ ଟେଷ୍ଟି ଲାଗିବ। ମୁଁ ଆଜି ଆପଣମାନଙ୍କୁ ପିଆଜ ସାଇଁ ଭଜା କରିକି ଦେଖେଇବି। ତ ଆପଣମାନଙ୍କୁ ପିଆଜ ସାଇଁ ବହୁତ ପସନ୍ଦ ଲାଗୁଥିବ, ତ ମୁଁ ଆଜି ଆପଣମାନଙ୍କୁ ଭଜା କରିକି ଦେଖେଇବି। ଚାଲନ୍ତୁ, ମୁଁ ପ୍ରଥମେ ଆକୁ କାଟି ନେଉଛି। ଆକୁ ଆପଣ ଛୋଟ ଛୋଟ ପିସ୍ କରି କାଟି ନେବେ। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରି କାଟି ନେବେ। ତ ଏଇଟା ପୁରା ପିଆଜ ଭଳିଆ ଲାଗିବ, ପିଆଜର ବହୁତ ଟେଷ୍ଟ ଲାଗିବ। ତ ଆପଣ ନିହାତି ଥରେ ଏମିତି ଭଜା କରି ଟ୍ରାଏ କରି ଦେଖନ୍ତୁ। ଦେଖନ୍ତୁ, ମୁଁ ଏମିତି ସବୁ କାଟି ନେଉଛି। ଦେଖନ୍ତୁ, ମୁଁ ଏଇଠି କାଟିକି ନେଇଯାଇଛି। ପିଆଜ ସାଇଁ କାଟି ଦେଇଛି, ଆଳୁକୁ ପତଳା ପତଳା କରି କାଟି ନେଇଛି ଏବଂ କଞ୍ଚା ଲଙ୍କା କାଟିକି ନେଇଯାଇଛି। ତ ଆପଣ ଏଇଭଳି ଭାବରେ ପରିବା କାଟିକି ନେଇଯିବେ। ତାପରେ ଚାଲନ୍ତୁ ଦେଖିବା କ'ଣ କରିବା। ଦେଖନ୍ତୁ, ଏବେ ଆମର କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଏଥିରେ ସୋରିଷ ତେଲ ପକାଇ ନେବା। ମୁଁ ଏଠି ସୋରିଷ ତେଲ 2 ଚାମଚ ପକାଇ ନେଉଛି ପିଆଜ ସାଇଁ ଭଜା କରିବାକୁ। ତ ଆପଣ ଜାଣିଥିବେ, ତ ତେଲ ଗରମ ହେଇଗଲା ପରେ ଆମେ ଏଥିରେ ଫୁଟଣ ପକାଇ ନେବା। ମୁଁ ଏଠି ଫୁଟଣ ପକାଇ ନେଉଛି। ଫୁଟଣ ଟିକେ ଫୁଟିଗଲା ପରେ ଏଥିରେ ଗୋଟେ ଶୁଖିଲା ଲଙ୍କା ପକାଇ ନେଲି। ଗୋଟା ଶୁଖିଲା ଲଙ୍କା ଟିକେ ପକାଇକି ଫୁଟଣ ଫୁଟି ସାରିବା ପରେ ତାପରେ ଏବେ ଆମେ ଏଥିରେ କଟା କଞ୍ଚା ଲଙ୍କା ପକାଇଦେବା। ମୁଁ ଆପଣଙ୍କୁ କଟା କଞ୍ଚା ଲଙ୍କା ଦେଖେଇଥିଲି, ତ ମୁଁ ଏବେ ଏଥିରେ କଟା କଞ୍ଚା ଲଙ୍କା ପକାଇ ନେଉଛି। ଦେଖନ୍ତୁ, କଟା କଞ୍ଚା ଲଙ୍କା ପକାଇ ଟିକେ ଭାଜି ନେବା। ତାପରେ ଏବେ ଆମେ ଏଥିରେ ଆଳୁ ପକାଇ ନେବା। ଦେଖନ୍ତୁ, ମୁଁ କାଟିକି ରଖିଥିବା ଆଳୁ ପକାଇ ନେଲି। ମୁଁ ପୁରା ପତଳା ପତଳା କରିନେଇଥିଲି ଆଳୁକୁ। ତାପରେ ଏବେ ଆମେ ଏଥିରେ ପିଆଜ ସାଇଁକି କାଟିକି ରଖିଥିବା ପିଆଜ ସାଇଁ ପକାଇଦେବା। ପିଆଜ ସାଇଁ ପକାଇଦେଲେ, ଦେଖନ୍ତୁ, ମୁଁ ସବୁଯାକ ପିଆଜ ସାଇଁ ପକାଇ ନେଲି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଅଧ ଚାମଚ ଦେଇଦେଲି। ତାପରେ ଏବେ ଏଥିରେ ଲୁଣ ପକାଇବା। ମୁଁ ଲୁଣ ସ୍ୱାଦ ଅନୁସାରେ ଆପଣ ପକାଇବେ, ଆପଣଙ୍କ ସ୍ୱାଦ ଅନୁସାରେ। ତ ମୁଁ ଲୁଣ ଏଠି ଅଧ ଚାମଚ ୟୁଜ୍ କରିଛି। ତାପରେ ଏବେ ଆମେ ଏହାକୁ ଭଲସେ ମିକ୍ସ କରିନେବା। ଆମେ କାଶ୍ମୀର ଚିଲି ପକାଇ ନେବା, ଟିକେ ଭଲ କଲର୍ ଆସିବ ଭଜାର। ପକାଇ ନେଲି କାଶ୍ମୀର ଚିଲି। ଏବେ ଆମେ ୟାକୁ ଭଲସେ ମିକ୍ସ କରିନେବା। ଆମେ ଭଲସେ ମିକ୍ସ କରିନେଲେ, ଦେଖନ୍ତୁ କେତେ କଲର୍ ସୁନ୍ଦର ଆସୁଛି, ସୁନ୍ଦର ପୁରା ଆସିଗଲାଣି। ଏବେ ଆମେ ୟାକୁ ଘୋଡ଼ଣୀ ଦେଇ ଦେଇକି ବନ୍ଦ କରିଦେବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଘୋଡ଼ଣା କାଢ଼ିକି ଦେଖେଇଲି। ଦେଖନ୍ତୁ କେମିତି ଟୋଟାଲି ଲାଗିନି ଆମ ଭଜା, ଅଳ୍ପ ଅଳ୍ପ ଭାଜି ହେଇ ଆସିଲାଣି। ଏବେ ଆମେ ଆଉ କିଛି ସମୟ ୟାକୁ ଘୋଡ଼େଇ ନେବା। ମୁଁ ଲୋ ଫ୍ଲେମ୍ରେ ହିଁ ଘୋଡ଼େଇକି ରଖିଥିଲି, ତ ଏବେ ହାଇ ଫ୍ଲେମ୍ କରି ଟିକେ ଅଳ୍ପ ଭାଜି ନେବା। ଦେଖନ୍ତୁ, ଏବେ ଆମ ଭଜା ଟିକେ ଭାଜି ହେଇ ଆସିଲାଣି, ଟିକେ ପୋଡ଼ ପୋଡ଼ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଳେଇକି ଦେଖାଉଛି, ତ ବହୁତ ଭଲ ଦେଖାଯାଉଛି। ତ ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏବେ ଆମର ଭଜା ପୁରା ସରି ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ଏବେ ଆପଣ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନିଅନ୍ତୁ। ଟିକେ ଟିକେ ପୋଡ଼ ପୋଡ଼ ଲାଲ ଲାଲ ହେଇ ଆସିଲେ ଆପଣଙ୍କ ଆଳୁ ସିଝିଗଲେ ଆପଣ ବନ୍ଦ କରିନେବେ।